ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପଳେଇ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଧମାଦାର ଭିଡ଼ିଓକୁ। ଆଜିର ଭିଡ଼ିଓ ବହୁତ ମଜା ଅଛି, ତ ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଲାଷ୍ଟ ଦେଖନ୍ତୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଆଜି ତ ମୋର ନାଇଟ୍ ସିଫ୍ଟ ଅଛି। ମୁଁ ଏବେ ଉଠିଲି, ଉଠିକିରି ମାନେ ଫ୍ରେଶ୍ ହେଇକିରି ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ ସରିସାରିଲାଣି। ଏବେ ଟାଇମ୍ ଆସିଲାଣି 11ଟା। ତ ଏବେ ଯାଇଥିଲି ମାର୍କେଟ। ମାର୍କେଟ ଯାଇକିରି ଆଣିକି ଆଇଛି ଚିକେନ୍। ମୋତେ ତ ଚିକେନ୍ ବନେଇ ଆସେ, କେବଳ ଖାଇ ଆସେ। ତ ଆଜି ଅଛନ୍ତି ଭାଇ, ରୁମ୍ରେ ଅଛନ୍ତି, ତାଙ୍କର ଆଜି ଛୁଟି ଅଛି। ତ ସିଏ ଅଛନ୍ତି, ମାନେ ରୁମ୍ରେ ଅଛନ୍ତି। ତ ଚିକେନ୍ ଆଣିକିରି ତାଙ୍କୁ ଦେଇଦେଇଛି, ମାନେ ପିଆଜ ରସୁଣ ଫସୁଣ ସବୁ ରେଡ଼ି କରି ତାଙ୍କୁ ଦେଇଦେଇଛି, ସେ ଏବେ ବନାଉଛନ୍ତି। ତ ଏବେ ବ୍ରେକଫାଷ୍ଟ ହେଇଛି, ତ ଖାଇବା ପାଇଁ ତ ଏବେ ଟେନସନ୍ ନାହିଁ। 12ଟା ହଉ, 1 ହଉ, ଯେତେବେଳେ ହେଲେ ବି ଚଳିବ। ସୋ କ୍ଲାଇମେଟ୍ଟା ବି ବହୁତ ଭଲ ଦେଇଛି। ପ୍ରଥମତଃ ମାନେ ଆସିକି ମୁଁ ବନାଉଛି, ଷ୍ଟାର୍ଟିଂ କରୁଛି ବ୍ଲଗ୍ ଆଜି ମୁଁ ଛାତ ଉପରୁ। ନହେଲେ ସଦାବେଳେ ରୁମ୍ରୁ ବନାଏ, କିନ୍ତୁ ଆଜି ଛାତ ଉପରେ ଆସି ବନାଉଛି, କାହିଁକିନା କ୍ଲାଇମେଟ୍ ବି ବହୁତ ଭଲ ହେଇଛି। ମାନେ ବର୍ଷା ନାହିଁ କି ଖରା ନାହିଁ, ପୁରା ମିଡ଼ିୟମ୍ ଅଛି। ତ ଆପଣମାନଙ୍କୁ ଦେଖୁଛି କ୍ଲାଇମେଟ୍ଟା କେଉଁ ଭଳିଆ ଭାବେ ଦେଇଛି। ହେଲେ ପୁରା ମେଘୁଆ ପାଗ ଦେଇଛି, ଖରା ନାହିଁ କି ବର୍ଷା ବି ହେଉନି, ମାନେ ଭଲ ପାଗ ଦେଇଛି, ଥଣ୍ଡା ଥଣ୍ଡା ପବନ ବି ଚାଲିଛି। ଆଉ ଏଇଟା ହେଉଛି ତ ଆମର ରୁମ୍ର ଛାତ ଉପରଟା, ମାନେ ଯେଉଁଠି ମୁଁ ଡେଲି ଆସି ଭିଡ଼ିଓ ବନାଏ, ସର୍ଟସ୍ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ସବୁ ଜାଗା। କ୍ଲାଇମେଟ୍ ତ ଆପଣଙ୍କୁ ଦେଖିଲି, ବହୁତ ସୁନ୍ଦର ହେଇଛି, ମାନେ ବହୁତ ଭଲ ପବନ ହେଉଛି, ଖରା ବି ନାହିଁ। ତ ବ୍ଲଗ୍ ମୁଁ ଆଜି ପ୍ରଥମ ଥର ପାଇଁ ମୁଁ ଷ୍ଟାର୍ଟ କରୁଛି ଛାତ ଉପରୁ, ନହେଲେ ସଦାବେଳେ ରୁମ୍ରୁ ଷ୍ଟାର୍ଟ କରେ। ରୁମ୍ରୁ ଷ୍ଟାର୍ଟ କଲେ କ'ଣ ଥିଲେ ମାନେ ଟିକେ ପ୍ରୋବ୍ଲେମ୍ ହୁଏ ନା, ଲାଇଟ୍ ବି ପ୍ରୋବ୍ଲେମ୍ ହୁଏ, ତ କ୍ଲାରିଟି ବି ଏତେ ଭଲ ନାହିଁ। ତ ଆଜି ଖରା ନାହିଁ, ମୁଁ ଭାବିଲି ଯିବା ଯାଇକରି ଛାତ ଉପରୁ ଷ୍ଟାର୍ଟ କରିବା, ଲାଇଟ୍ ବି ଭଲ ଆସିବ, କ୍ଲାରିଟି ବି ଭଲ ଆସିବ। ସୋ ସେଥିପାଇଁ ଯାଇଥିଲି, ଆସିଲି, ଆସିକିରି ଛାତ ଉପରୁ ଷ୍ଟାର୍ଟ କରୁଛି। ତ କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା। କାଲି ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଆପଣମାନେ ବହୁତ ସାରା ଭଲ ପାଇ ଦେଖିଛନ୍ତି ନା। ମୋର ଏଇ ପ୍ରଥମ ଭିଡ଼ିଓ, ମାନେ ଯେଉଁଟାକି ଗୋଟେ ଦିନ ବି ହେଇନି, ସେଥିରେ 100+ ଏବଭ ଚାଲିଗଲାଣି ଭ୍ୟୁ। ତ ପ୍ରଥମ ଥର ପାଇଁ ହେଇଛି ଏ ଜିନିଷ, ନହେଲେ ମୋର ଭ୍ୟୁ ଆପଣମାନେ ଯାଇକି ମୋ ଚ୍ୟାନେଲ୍ ଦେଖିପାରନ୍ତି, ଏତେ ଭଲ ଭ୍ୟୁ ଆସିନି କେବେ ବି। ସଦାବେଳେ 50, 60, 70 ୟା ଭିତରେ ରହି, କିନ୍ତୁ ଏ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରୁଛି, ସେଥିରେ ବହୁତ ମାତ୍ରାରେ ଭଲ ପାଇବା ଚାଲିଛି ଆଉ ଆଗକୁ ବି ବଢ଼ି ଚାଲିଛି, ଏପର୍ଯ୍ୟନ୍ତ ଷ୍ଟପ୍ ହେଇନି। ସୋ ଦେଖିବା କେଉଁ ପର୍ଯ୍ୟନ୍ତ ଚାଲିଛି, ଆପଣମାନେ କେଉଁ ପର୍ଯ୍ୟନ୍ତ ଆପଣମାନେ ଭଲ ପାଇବା ମୋତେ ଦେଖାଉଛନ୍ତି। ଆପଣମାନେ ପଛପଟେ ବି ଦେଖିପାରୁଥିବେ, ପୁରା ନଡ଼ିଆ ପାଖରେ ଦେଖାହେଉଛି। ନଡ଼ିଆ ପାଖରେ କ'ଣ, ମାନେ ଗଛଟା ବହୁତ ବଡ଼, କିନ୍ତୁ ଛାତ ଲେବୁଲର, ତ ସେଥିପାଇଁ ପାଖରେ ଦେଖାହେଉଛି, ମାନେ ହାତ ବଢ଼େଇଲେ ବି ଆଣିକି ଆସିପାରିବ। ସୋ ମାନେ ନଡ଼ିଆ ଅଛି, କିନ୍ତୁ ତୋଳି ହେବନି। ଯଦି ହାତ ମାରିବା ଦେଖିଦେଲା ଆମ ରୁମ୍ ଓନର୍, ତ ତଡ଼ା ଧରି ମୋତେ ଗୋଡ଼େଇବ। ମାନଙ୍କୁ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଥରେ ନା ଥରେ ଯାଇକି ସେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନେ ଦେଖି ଭିଜିଟ୍ କରୁଛନ୍ତି ନୂଆ ମୋ ଚ୍ୟାନେଲରେ, ସେମାନେ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଭିଡ଼ିଓକୁ ଏତିକି ରିକ୍ୱେଷ୍ଟ କି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ନିଶ୍ଚିନ୍ତ ଆପଣଙ୍କ ମନକୁ ଭଲ ଲାଗିବ। ସୋ ଆଜି ଏ ଭିଡ଼ିଓ ମୁଁ ଏଥିପାଇଁ ବନାଉଛି, କାହିଁକିନା ଯେଉଁ ଜିନିଷଟା ମୁଁ ଆଜି ପର୍ଯ୍ୟନ୍ତ କରିନି, ମାନେ 25 ବର୍ଷ ଭିତରେ କରିପାରିନଥିଲି, ସେଇଟା ଆଜି ମୁଁ କରିଦେଇଛି। ସୋ ସେଇ ଖୁସିରେ ମୁଁ ଏଇ ଭିଡ଼ିଓଟା ବନାଉଛି। ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି ବୋଲି ମୁଁ ସେଇ କହୁଛି, କାହିଁକିନା ମୁଁ ଯାହା ବି ବନେଇଲି ବି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ଗୋଟେ ଫ୍ୟାମିଲି ମୋର, ତ ସେଥିପାଇଁ ଆପଣମାନେ ସେୟାର କରିବି ବୋଲି ଏ ଭିଡ଼ିଓଟି ବନାଉଛି। ତ ଆପଣମାନଙ୍କୁ ଆଗକୁ ଗଲା ଦେଖି, ମାନେ ଭିଡ଼ିଓ ମଝିରେ ଆପଣମାନେ ଦେଖିପାରିବେ ସେ କି ସରପ୍ରାଇଜ୍ଟା କ'ଣ ମାନେ। ତ ଯିବା ଏବେ ତଳକୁ, ତଳକୁ ଯାଇ ଦେଖିବା ଭାଇ କ'ଣ କରୁଛନ୍ତି, ରୋଷେଇବାସ କେଉଁ ପର୍ଯ୍ୟନ୍ତ ଗଲା, ତାପରେ ଯାଇକି ସରପ୍ରାଇଜ୍ ଦେଖିବା। ଚାଲ, ସେ ରୋଷେଇ ତ ପୁରା ରେଡ଼ି ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଭାତ ତ ରେଡ଼ି, ତରକାରୀ ବି ରେଡ଼ି ହେଇଗଲାଣି, ଖାଲି ପେଟକୁ ଯିବା ବାକି ଅଛି। ତ ଖାଇଦେବା, ତାପରେ ଆପଣମାନଙ୍କୁ ଯାଇକି ଦେଖେଇବି ମୁଁ ସରପ୍ରାଇଜ୍ କ'ଣ। ଏବେ ଖାଇବା ପିଇବା ସରିଗଲା, ତ ଯାଉ ଏବେ ମାନେ ଖାଇବା ପିଇବା ସାରିକି ଯାଉଥିଲି ଆପଣମାନଙ୍କୁ ସରପ୍ରାଇଜ୍ ଦେଖିବା ପାଇଁ। ତ ଦେଖ କ'ଣ ହେଲା, କେତେ ଜୋରରେ ବର୍ଷା ହେଉଛି ଆପଣମାନେ ଦେଖିପାରୁଥିବେ। ମାନେ ସରପ୍ରାଇଜ୍ ଦେଖିବା ପାଇଁ ଯାଉଥିଲି, କିନ୍ତୁ ବର୍ଷା ପ୍ରବଳ। ଆପଣ ଜାଣନ୍ତି କେତେ ଜୋରରେ ବର୍ଷା ହେଲା। ତ ଅପେକ୍ଷା କରିବା କିଛି ଟାଇମ୍ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ। ବର୍ଷା ଛାଡ଼ିଲା ପରେ ଯାଇକି ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ମାନେ 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ପୁରା ବର୍ଷା ଚାଲି ରହିଲା। ତା ଭିତରେ ମାନେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, କିନ୍ତୁ ତା ଭିତରେ କେତେବେଳେ ନିଦ ହେଇଛି ଜଣା ନାହିଁ। ଏଇନା ଉଠିଛି, ଟାଇମ୍ ଆସି ହେଲାଣି 5:30। ତ ସରପ୍ରାଇଜ୍ ଦେଖେଇବି ବୋଲି ଏତେ ମୁଁ ନିଜେ ଏକ୍ସାଇଟିଂ ଥିଲି, କିନ୍ତୁ ବର୍ଷା ସବୁ ଧୋଇଦେଲା। ତ ଏବେ ଟାଇମ୍ ଆସିଯାଇଛି ସରପ୍ରାଇଜ୍ ଦେଖିବା ପାଇଁକି। ତ ଚାଲନ୍ତୁ ଯିବା ତଳକୁ, ତାପରେ ଦେଖିବା କ'ଣ। This is the surprise. ମାନେ ଏଇଟା ହେଉଛି ମୋ ନୂଆ ବାଇକ୍, ଯେଉଁଟାକି ମୁଁ ଆଜି ନିଜେ କିଣିଛି। ମାନେ ନୂଆ ବୋଲି ମାନେ ସେକେଣ୍ଡ ହ୍ୟାଣ୍ଡ ହିଁ କିଣିଛି, କିନ୍ତୁ 2 ବର୍ଷ ଜମାରୁ ଚାଲିଛି। ଆପଣ ଭାବୁଥିଲେ ପୁରା ନୂଆ କଣ୍ଡିସନ୍ ଭଳିଆ ତ ଅଛି ପୁରା, କିଛି ବି ସ୍କ୍ରାଚ୍ ଫ୍ରାଚ୍ କିଛି ଗୋଟେ ହେଇନି। ତ ପୁରା ନୂଆ ଭାବରେ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।
ମାନେ ପ୍ରଥମ ଥର ପାଇଁକି ଯେତେବେଳେ ମୁଁ ଗାଡ଼ି ଶିଖିଥିଲି ଗାଁରେ, ସେତେବେଳେ ବି ମାନେ ଅନ୍ୟ ଜଣଙ୍କର ଗାଡ଼ି ନେଇକି ଶିଖିଥିଲି, ନିଜର ଗାଡ଼ି ନଥିଲା। ତାପରେ ଦିଦି କିଣିଲା, ଦିଦିର ବି ଶିଖିଲି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜେ କିଣିଛି। ତ ଏଠି ଯିବା ପାଇଁ ଡ୍ୟୁଟିରେ ଅସୁବିଧା ହେଉଥିଲା, ତ ଏବେ ଏଇଠି ମିଳୁଥିଲା, ଜଣେ ବିକୁଥିଲା, ଭାଇଙ୍କ ସାଙ୍ଗ, ତ ସେଇଠୁ ତାଙ୍କ ସହିତ କଥାବାର୍ତ୍ତା କରି କିଣିଛି। ସୋ ଏଇଟା ଥିଲା ମୋ ପାଇଁ ସରପ୍ରାଇଜ୍। 25 ବର୍ଷ ଭିତରେ କରିପାରିନଥିଲି। ପୁରୁଣା ହେଲେ ବି ମାନେ ନିଜର ତ ମାନେ ନୂଆ ଭଳିଆ ବି, ନୂଆଠୁ ବି ଅଧିକା ଖୁସି ଲାଗୁଛି। ନୂଆ କିଣିଥିଲେ ବି ଖୁସି ଲାଗିଥାନ୍ତା, ତାଠୁ ଅଧିକା ଖୁସି ଏଇଟା କିଣି ଲାଗୁଛି, କାହିଁକିନା ନିଜର ଗାଡ଼ି ଗୋଟାଏ ନଥିଲା, ତ ପ୍ରଥମ ଥର ପାଇଁ କିଣିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଦେଲି ସରପ୍ରାଇଜ୍ କ'ଣ ଥିଲା। ତ ବହୁତ ଖୁସି ଅଛି ଆଜି ମୁଁ ଗାଡ଼ି ନେଇକିରି। ନିଜର ଗାଡ଼ି ନଥିଲା, ତ ନିଜର ଗୋଟେ ଗାଡ଼ି ନେଇଗଲି। ଏବେ ଟେନସନ୍ ନାହିଁ, ଯୁଆଡ଼େ ବୁଲିବାକୁ ମନ କରିବ ସେତେବେଳେ ସିଆଡ଼େ ଯିବ। ମାନେ ୱିକଲି ଦିନରେ ବସି ବସି ବୋରିଂ ହେଉଥିଲା, ତ ଏବେ ମନ ଯୁଆଡ଼େ କରିବ ସିଆଡ଼େ ବୁଲିବାକୁ ଯାଇପାରିବ ଆରାମସେ। ତ ମାନେ ତାର ଦେହରେ ଆହୁରି କାମ ବାକି ଅଛି, ମାନେ ତାର ସର୍ଭିସ୍ ବଗେରା ସବୁ ଯାହା ବି ଅଛି, ତାକୁ ସର୍ଭିସ୍ ବଗେରା ସବୁ କରିବାକୁ ପଡ଼ିବ। ତାପରେ ପୁଣି ତା ଦେହରେ ଷ୍ଟିକରିଂ କରିବି, ମୋ ଚ୍ୟାନେଲ୍ ନାଁ ଆଗ ତା ଯେଉଁ ଆଗ ଯେଉଁ ଫ୍ରେମ୍ ଅଛି ତା ଦେହରେ ଲେଖିବି ମୁଁ। ସୋ ବହୁତ ସାରା କାମ ବାକି ଅଛି। ଯାହା ଯାହା କାମ ତ ଯାହା ଯାହା ଚେଞ୍ଜେସ୍ କରିବି ଗାଡ଼ିରେ, ଆପଣମାନଙ୍କ ସହିତ ସେୟାର ତ ନିଶ୍ଚିତ କରିବି ମୁଁ, ଆପଣମାନେ ବି ଦେଖିବେ। ସୋ ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, କାହିଁକିନା ଟାଇମ୍ ହେଲାଣି, ତ ଯିବାର ଅଛି ଡ୍ୟୁଟି ପୁଣି। ତ ଆଜିର ବ୍ଲଗ୍ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁଭଳି ଭାବରେ ଭଲ ପାଇବା ଦେଖୁଛନ୍ତି ୟୁଟ୍ୟୁବରେ, ତାଠୁ ଆହୁରି ଅଧିକା ଭାବରେ ଦେଖନ୍ତୁ, ଏଇଭଳି ଭାବରେ ସପୋର୍ଟ କରିଥାନ୍ତୁ। ସୋ ଦେଖା ଗୋଟେ ନୂଆ ଆଣ୍ଡ ଧମାକାଦାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.